ଅପରାହ୍ନ 1ଟାରୁ ଆପଣ ଦେଖିପାରୁଛନ୍ତି ଅକ୍ଷର ପଟେଲ ଇଏ ହେଉଛନ୍ତି ଇଣ୍ଡିଆନ୍ ଟିମ୍ ପହଞ୍ଚି ସାରିଛି ବର୍ତ୍ତମାନ ଏବଂ ଉଭୟ ଟିମ୍ ପହଞ୍ଚି ସାରିଛନ୍ତି। ଆପଣ ଦେଖିପାରୁଛନ୍ତି ଜଣେ ପରେ ଜଣେ ଖେଳାଳି ବର୍ତ୍ତମାନ ଯଦି କହିବା ଏଇ ଯେଉଁ ବିମାନ ବନ୍ଦର ରହିଛି ଟର୍ମିନାଲ ବାହାରୁଛନ୍ତି ଏବଂ ଅକ୍ଷର ପଟେଲକୁ ଆମେ କିଛି ସମୟ ପୂର୍ବରୁ ମଧ୍ୟ ଦେଖିଲେ, ଅକ୍ଷର ପଟେଲ ରହିଥିଲେ। ଟିମ୍ ଇଣ୍ଡିଆର ଖେଳାଳିଙ୍କୁ ଦେଖିବା ପାଇଁ ବେଶ ଭିଡ଼। ଶ୍ରେୟସ ଆୟରକୁ ଆମେ ଦେଖିପାରୁଛେ, ସ୍କ୍ରିନ୍ରେ ଦେଖିପାରୁଛେ, କେ ଏଲ୍ ରାହୁଲ ବି ରହିଛନ୍ତି, ମହମ୍ମଦ ଶାମି। ଯଦି ଆମେ କହିବା ଯେଉଁଭଳି ଭାବରେ ଟିମ୍ ଇଣ୍ଡିଆର ଯେଉଁ ପ୍ଲେୟାର ଯଦି ଆମେ କହିବା ସମସ୍ତଙ୍କ ନଜର ରହିଛି ଏବଂ ବେଶ ଚିୟର ଅପ୍ସ କରିଛନ୍ତି। ଦେଖନ୍ତୁ ରିଷଭ ପନ୍ତ, ଶୁଭମନ ଗିଲ୍, ଯେଉଁମାନଙ୍କୁ ଦେଖିବା ପାଇଁ ଘଣ୍ଟା ଘଣ୍ଟା ଧରି ମାନେ ଫ୍ୟାନ୍ସ ମାନେ ଅପେକ୍ଷା କରିଛନ୍ତି, କ୍ରିକେଟ ପ୍ରେମୀମାନେ ଅପେକ୍ଷା କରି ରହିଛନ୍ତି। ସମସ୍ତେ ପହଞ୍ଚନ୍ତି ଏୟାରପୋର୍ଟ ପାଖରେ ମଧ୍ୟ ବେଶ ଭିଡ଼ ଦେଖିବାକୁ ମିଳିଛି। ଗୋଟେ ପରେ ଗୋଟେ ଖେଳାଳି ଆସି ପହଞ୍ଚନ୍ତି ସମସ୍ତେ। ଶ୍ରେୟସ ଆୟରକୁ ଆମେ ଦେଖିପାରୁଛନ୍ତି, ରୋହିତ ଶର୍ମାଙ୍କୁ ମଧ୍ୟ ଅପେକ୍ଷା କରାଯାଇଛି, ସମସ୍ତେ କ୍ୟାପ୍ଟେନ୍ ରହିଛନ୍ତି। ରବୀନ୍ଦ୍ର ଜାଡେଜାଙ୍କୁ ଆପଣ ଦେଖିପାରୁଛନ୍ତି। ସପୋର୍ଟ ଷ୍ଟାଫ୍ ଯଦି ଆମେ କହିବା ମଧ୍ୟ ପହଞ୍ଚି ସାରିଛନ୍ତି ଟିମ୍ ସହିତ। ଇଂଲଣ୍ଡର ଟିମ୍ର ମଧ୍ୟ ପ୍ଲେୟାର ମାନେ ପହଞ୍ଚିବେ, ସମସ୍ତେ ପହଞ୍ଚି ସାରିଛନ୍ତି, ଉଭୟ ଦଳର ଖେଳାଳିମାନେ ପହଞ୍ଚି ସାରିଛନ୍ତି। ମ୍ୟାଚ୍ ବେଶ ରୋମାଞ୍ଚକର ହେବା ପାଇଁ ଯାଉଛି। ଯଦି ଆମେ କହିବା ଜୋସ୍ ବଟଲର କଥା କୁହନ୍ତୁ, କ୍ୟାପ୍ଟେନ୍ କଥା କୁହନ୍ତୁ କି ହ୍ୟାରି ବ୍ରୁକ୍ କଥା କୁହନ୍ତୁ କି ଡକେଟ୍ କଥା କୁହନ୍ତୁ କି ଜୋ ରୁଟ୍ କି ଫିଲିପ୍ ସଲ୍ଟ, ଯାହାଙ୍କ ବଢ଼ିଆ ଇନିଂସ ଦେଖିବାକୁ ମିଳିଥିଲା ଫାର୍ଷ୍ଟ ମ୍ୟାଚ୍ରେ, ସମସ୍ତ ଫ୍ୟାନ୍ସ ମାନେ ୱେଟ୍ କରିଛନ୍ତି, ଟିମ୍ ଇଣ୍ଡିଆକୁ ବେଶ ଚିୟର ଅପ୍ କରୁଛନ୍ତି ସମସ୍ତେ। ସମସ୍ତଙ୍କର ପ୍ରିୟ ଖେଳାଳି, ସମସ୍ତଙ୍କର ଟିମ୍ ଇଣ୍ଡିଆ ଯାହାକୁ ଚିୟର ଅପ୍ କରିବା ପାଇଁ ଏତେ ସମୟ ଧରି ସମସ୍ତେ ଅପେକ୍ଷା କରି ରହିଥିଲେ, ବିରାଟ କୋହଲି ଯଦିଓ ଫାର୍ଷ୍ଟ ମ୍ୟାଚ୍ ଖେଳି ପାରିନଥିଲେ ଇଞ୍ଜୁରି ଯୋଗୁଁ, କିନ୍ତୁ ସମସ୍ତଙ୍କର ଆଶା ରହିଛି କି ସେକେଣ୍ଡ ଓଡିଆଇରେ ହୁଏତ ଖେଳିବେ। ବିରାଟ କୋହଲିଙ୍କୁ ବେଶ ଚିୟର ଅପ୍ କରୁଛନ୍ତି ସମସ୍ତେ ଦେଖି। ତେଣୁ ଟିମ୍ ଇଣ୍ଡିଆର ଏଇ ଯେଉଁ ପ୍ଲେୟାର ମାନେ ଅଛନ୍ତି, ଦେଖନ୍ତୁ କୁଲଦୀପ ଯାଦବକୁ ଆମେ ଦେଖିପାରୁଛେ ମଧ୍ୟ। ଫାର୍ଷ୍ଟ ମ୍ୟାଚ୍ର ଯଦି ଆମେ କହିବା ତାହେଲେ ଫିଲିପ୍ ସଲ୍ଟ କୁହନ୍ତୁ କି ବେଥେଲ କୁହନ୍ତୁ କି ଆପଣ ଯଦି କହିବେ ଜସ୍ ବଟଲରଙ୍କ କଥା କୁହନ୍ତୁ, ସମସ୍ତେ ଇନିଂସ ଯେଉଁ ଖେଳିଥିଲେ ନିହାତି ଭାବରେ ବେଶ ସମସ୍ତ ଆମେ ମ୍ୟାଚ୍ ଦେଖି ସାରିଛେ। ତେଣୁ ସମସ୍ତଙ୍କ ନଜର ଆଦିଲଙ୍କ ଉପରେ ମଧ୍ୟ ରହିବ ଏଥର, କାରଣ ବାରବାଟୀର ପିଚ୍ ଏମିତି ଯାହା କୁହାଯାଏ କି ଏହା ସ୍ପିନରକୁ ମଧ୍ୟ ସୁହାଇବ, କିନ୍ତୁ ଏଥର ଆଶା କରାଯାଉଛି ବୋଥ୍ ପେସର ଏବଂ ସ୍ପିନରମାନଙ୍କୁ ଏଥର ପିଚ୍ ସୁହାଇବ ବୋଲି। ତେଣୁ ନିହାତି ଭାବରେ ଆଦିଲଙ୍କ ପରଫର୍ମାନ୍ସ ଉପରେ ସମସ୍ତଙ୍କ ରହିବ। ମହମ୍ମଦଙ୍କ କଥା ଆମେ ଯଦି କହିବା, ଦେଖନ୍ତୁ କିଛି ସମୟ ପୂର୍ବରୁ ଆମେ ଦେଖିପାରୁଥିଲେ ଭିଜୁଆଲ, ଟିମ୍ ଇଣ୍ଡିଆର ସମସ୍ତ ପ୍ଲେୟାର ପହଞ୍ଚିସାରିଛନ୍ତି, ଇଂଲଣ୍ଡ ଟିମ୍ର ମଧ୍ୟ ପ୍ଲେୟାର ପହଞ୍ଚି ସାରିଛନ୍ତି ଏବଂ ସେମାନେ ଏୟାରପୋର୍ଟରୁ ବାହାରି ସିଧାସଳଖ ମେଫେୟାର ହୋଟେଲକୁ ମଧ୍ୟ ଯିବେ, ସେଠାରେ ତାଙ୍କର ବିଶ୍ରାମ ରହିଛି, ଆସନ୍ତାକାଲି ପ୍ରାକ୍ଟିସ୍ ପାଇଁ ଯିବେ। ତେଣୁ ସେକେଣ୍ଡ ଓଡିଆଇ ଯଦି ଆମେ କହିବା ପୁରା ଟେମ୍ପରେଚର ହାଇ ଏକଦମ ରହିଛି, ସବୁ ଖାଲି ପ୍ଲେୟାରଙ୍କର ନୁହେଁ ପୁରା ଫ୍ୟାନ୍ସ ମାନେ ମଧ୍ୟ ଚିୟର ଅପ୍ କରିବା ପାଇଁ ସବୁ ପ୍ରସ୍ତୁତି କରିଛନ୍ତି, ନିଜ ନିଜର ପ୍ରିୟ ଖେଳାଳିଙ୍କ ପାଖରେ ମଧ୍ୟ ଦେଖୁଛନ୍ତି, ଏୟାରପୋର୍ଟରେ ପହଞ୍ଚି ଚିୟର ଅପ୍ କରୁଛନ୍ତି। କାଲି ବାରବାଟୀରେ ପ୍ରାକ୍ଟିସ୍ ସେସନ୍ ରହିଛି। 2 ଯଦି ଆମେ କହିବା 9 ଫେବୃଆରୀରେ ବାରବାଟୀ ଓଡିଆଇ ଖେଳାଯିବ। ନିହାତି ଭାବରେ ସମସ୍ତଙ୍କ ନଜର ହେବ ସେ ମ୍ୟାଚ୍ ଉପରେ, କେମିତି ଟିମ୍ ଇଣ୍ଡିଆ ପରଫର୍ମ କରୁଛି ଏବଂ ସମସ୍ତେ କିନ୍ତୁ ବେଶ ଆଶାବାଦୀ କି ଟିମ୍ ଇଣ୍ଡିଆ ନିଶ୍ଚିତ ଭାବରେ ସେକେଣ୍ଡ ଓଡିଆଇ ମଧ୍ୟ ଜିତିବ। ଯଦି ଆମେ ଉଭୟ ଟିମ୍ଙ୍କ କଥା କହିବା ତାହେଲେ ନିହାତି ଭାବରେ ସେକେଣ୍ଡ ଓଡିଆଇକୁ ଜିତି ଭାରତ ଇଏ ସିରିଜକୁ ନିଜ କବ୍ଜାକୁ ନେବାକୁ ଚେଷ୍ଟା ମାନେ କରିବାର ଥିବାବେଳେ ସେପଟେ ଇଂଲଣ୍ଡ ମଧ୍ୟ ମ୍ୟାଚ୍କୁ ବା ସିରିଜକୁ ଫେରିବାକୁ ନିହାତି ଭାବରେ ଚେଷ୍ଟା କରିବ। ତେଣୁ ଦେଖିବାର କଥା କିଭଳି ଭାବରେ ମ୍ୟାଚ୍ଟି ରହୁଛି, କିନ୍ତୁ ତା ପୂର୍ବରୁ ମ୍ୟାଚ୍ ପୂର୍ବରୁ ଯେଉଁ କ୍ରିକେଟକୁ ନେଇ ଯେଉଁ ଜୋସ୍, ଯଦି ଜୋସ୍ କଥା କହିବା ପୁରା ହାଇରେ ପହଞ୍ଚିଛି। କଟକ ଠାରୁ ନେଇ ଭୁବନେଶ୍ୱର, ପୁରା ଓଡ଼ିଶା ଏବଂ ପୁରା ଯଦି ଆମେ କହିବା କ୍ରିକେଟ ଫ୍ୟାନ୍ସ ମାନେ ଯେଉଁମାନେ ରହିଛନ୍ତି ସମସ୍ତଙ୍କ ଭିତରେ ବେଶ ଭରି ରହିଛି ପୁରା ଫାର୍ଷ୍ଟ ମ୍ୟାଚ୍ ଯଦି କହିବା। କିନ୍ତୁ ଏବେ ସମସ୍ତଙ୍କ ନଜର ରହିଛି କି ସେକେଣ୍ଡ ଓଡିଆଇରେ ପ୍ଲେଇଂ ଇଲେଭେନରେ କିଏ ରହୁଛନ୍ତି, କିଏ କରୁଛନ୍ତି, କାରଣ ବିରାଟ କୋହଲି ଏଥର ମ୍ୟାଚ୍ ଖେଳିବେ ନା ନାହିଁ, ସେକେଣ୍ଡ ଓଡିଆଇ ଖେଳିବେ ନା ନାହିଁ, ତାହା ହେଉଛି ସବୁଠୁ ବଡ଼ ସସ୍ପେନ୍ସରେ ବର୍ତ୍ତମାନ ରହିଛି। ସେପଟେ ଯଦି ଆମେ କହିବା ରୋହିତ ଶର୍ମାଙ୍କ ଫର୍ମ କୁହନ୍ତୁ କି କେ ଏଲ୍ ରାହୁଲଙ୍କ ଫର୍ମ କଥା କୁହନ୍ତୁ, ତାକୁ ନେଇ ମଧ୍ୟ ବେଶ ଟ୍ରୋଲ୍ ହେବାକୁ ପଡ଼ିଛି ସେମାନଙ୍କୁ। ଏବଂ ବଡ଼ କଥା ହେଉଛି କି ସିଲେକ୍ଟର ମାନେ କ'ଣ କହୁଛନ୍ତି, କାହାକୁ ସିଲେକ୍ଟ କରୁଛନ୍ତି ପ୍ଲେଇଂ ଇଲେଭେନରେ, କିଏ କେଉଁ କେଉଁ ପ୍ଲେୟାର ଓହ୍ଲେଇବେ ପଡ଼ିଆକୁ ତାପରେ ରହିବ। ଦେଖନ୍ତୁ ଇଏ ହେଉଛି ଟିମ୍ ଇଣ୍ଡିଆ ଯେଉଁଥିରେ ଯେଉଁ ବସ୍ ପାଇଁ ରଖାଯାଇଛି, ଯେଉଁ ପ୍ଲେୟାର ମାନେ ପହଞ୍ଚି ସାରିଲା ପରେ ମେଫେୟାର ଯିବେ ସେଥିପାଇଁ ବ୍ୟବସ୍ଥା କରାଯାଇଛି। ଓଏସ୍ଆରଟିସିର ଏଇ ଯେଉଁ ବସ୍, ପ୍ଲେୟାର ମାନେ ପହଞ୍ଚିସାରିଛନ୍ତି ଏୟାରପୋର୍ଟରେ ପହଞ୍ଚିବା ପରେ ମେଫେୟାରକୁ ଯିବେ ଏବଂ ମେଫେୟାରରେ ଆଜି ରାତ୍ରି ଯାପନ କରିବେ। ଆମେ ଅର୍ଶଦୀପକୁ ମଧ୍ୟ ଦେଖିପାରୁଛେ, ଶ୍ରେୟସ ଆୟରକୁ ମଧ୍ୟ ଦେଖିପାରୁଛେ, ଟିମ୍ ଯାହା ଝଲକ ଆମେ ଟିକେ ଟିକେ ପାଉଛେ। ତେଣୁ ଶ୍ରେୟସ ଆୟରଙ୍କ କଥା ଯଦି ଆମେ କହିବା, ସଞ୍ଜୟ ମଞ୍ଜରେକର ମଧ୍ୟ ଯାହା କହିଥିଲେ କି ଡୋମେଷ୍ଟିକ୍ ଗେମ୍ ଖେଳିବା ପରେ କିଭଳି ଭାବରେ 6 ମାସର ଗ୍ୟାପ୍ ପରେ ବ୍ୟାକ୍ କରିବା ପରେ ଯେଉଁ ଦମଦାର ପ୍ରଦର୍ଶନ ଶ୍ରେୟସ ଆୟର ଦେଖାଇଛନ୍ତି। 59 ରନ୍ର ଯେଉଁ ଦମଦାର ଇନିଂସ ଦେଖାଇଥିଲେ ଶୁଭମନ ଗିଲ୍ଙ୍କ ସହିତ ମିଶି, ନିହାତି ଭାବରେ ତା ଟିମ୍ ଇଣ୍ଡିଆକୁ ମ୍ୟାଚ୍ ଜିତିବାର ଗୋଟେ ବଡ଼ ଭାଗିଦାରୀ ଦେଖିବାକୁ ମିଳିଥିଲା, ଭଲ ପାର୍ଟନରସିପ୍ ଦେଖିବାକୁ ମିଳିଥିଲା। ଯାହାପରେ ଗୋଟେ ପ୍ରକାର ମାନେ ଗୋଟେ ସଜେସନ୍ ମଧ୍ୟ ଆସୁଛି କି ସମସ୍ତ ସିନିୟର ପ୍ଲେୟାରକୁ ମଧ୍ୟ ଡୋମେଷ୍ଟିକ୍ ଗେମ୍ ଖେଳିବାର ଆବଶ୍ୟକତା ରହିଛି। ତା ତ ଅଲଗା କଥା, କିନ୍ତୁ ଯାହା ବି ହଉ ଟିମ୍ ଇଣ୍ଡିଆ ଏବଂ ଇଂଲଣ୍ଡ ଟିମ୍ର ପ୍ଲେୟାର ମାନେ ପହଞ୍ଚି ସାରିଛନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।